ହ୍ୟାଲୋ ଏଭ୍ରିୱାନ୍, ଅନୁପମା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଲୋ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣମାନେ ଯଦି ପାଓଭାଜି ଖାଇବା ପାଇଁ ଚାହିଁବେ, ତ ଫାଷ୍ଟ ଏଡିଏମ୍ ଛକ ପଳେଇ ଆସିବେ। ଏଡିଏମ୍ ଛକରେ ଫାଷ୍ଟ ଦୋକାନଟା ପାଓଭାଜି ମୋତେ ବହୁତ ଭଲ ଲାଗେ। ମୁଁ ତ ସେଇଠୁ ଆଜି ପାଓଭାଜି ହିଁ ଖାଉଛି। ବହୁତ ଟେଷ୍ଟ ବି ଲାଗୁଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ବି ସେ ବନେଇଛନ୍ତି। ଭାଇଙ୍କର ମୋର ଆଜି ପାଓଭାଜି ଖାଇଲୁ ଏଡିଏମ୍ ଛକରେ। ଫ୍ରେଶ୍ ଫ୍ରେଶ୍ ପାଓଭାଜି କେତେ ସୁନ୍ଦର ବନଉଛନ୍ତି ଭାଇ ଆମର। ଆ ଭିତରେ ମଟର ଦଉଥିବେ ବୋଧେ, ତା ଭିତରେ ଆ ଭିତରେ ଚାଟଟା ପଶଉଥିବେ ବୋଧେ।
ନା।
ତା ସାଇଡ଼କୁ ନା?
ଅଲଗା ରହିଲା, ପାଉ ଅଲଗା ରହିଲା।
ଓହୋ, ଆଚ୍ଛା।
ପାଉ ଭାଇ।
ଆଚ୍ଛା। ତ ମୋତେ ଏଠି ତ ଖାଇଲି, ବହୁତ ବଢ଼ିଆ ଟେଷ୍ଟ। ଭାଇ, ପାୱାଜଟା କେମିତି ଟେଷ୍ଟ ଅଛି ନା ପୁରା? ଏଡିଏମ୍ ଛକରେ ଫୁଚକା ତ ଖାଇବାର ମଜା ଆସିଗଲା। ତ ଏଡିଏମ୍ ଛକ ଆସିବ ମାନେ ଫୁଚକା ଖାଇବ। ତ ଏଡିଏମ୍ ଛକ ଫୁଚକା ତ ପୁରା ଫେମସ୍। ତ ମୁଁ ଦେଖିବି ଏଡିଏମ୍ ଛକରେ ଫୁଚକାଟା କେତେ ଟେଷ୍ଟ ଆଉ କେତେ ୱାଣ୍ଡରଫୁଲ୍ ହେଇଛି, ସେଟା ଦେଖିପାରୁଥିବେ ଆପଣମାନେ।
ସମସ୍ତେ ଆସ, ଫୁଚକା ଖାଇବ।
ହ୍ୟାଲୋ କରୁଛ କାଇଁ? ଦେଖିପାରୁଥିବେ, ଏଇ ଜାଗାର ଆଇସ୍କ୍ରିମଟା, ଏଡିଏମ୍ ଛକର ଆଇସ୍କ୍ରିମଟା ବହୁତ ବହୁତ ସୁନ୍ଦର ଲାଗେ। ଏଠି ମୁଁ ଟେଷ୍ଟ କରିବି ଏଇଟା କେମିତି କ'ଣ ହେଇଛି। ତ ଏ ଆଇସ୍କ୍ରିମଟା କ'ଣ ମେସିନ୍ ଦ୍ୱାରା ହିଁ ବାହାରୁଛି, ତ ଦେଖିପାରୁଥିବେ। ଆଉ ତ ଟେଷ୍ଟ ବହୁତ ବଢ଼ିଆ, ବହୁତ ସୁନ୍ଦର ହେଇଛି। ତ ଏଠି ପିଲାମାନେ ସବୁ ଖାଉଛନ୍ତି। ଆରେ ପିଲା, କେମିତି ଲାଗୁଛି ଆଇସ୍କ୍ରିମ୍ ଟେଷ୍ଟ? ବଢ଼ିଆ ଲାଗୁଛି। ଇସ୍, ତା ଟେଷ୍ଟ ଅଛି ମାନେ କେତେ ସୁନ୍ଦର ହିଁ ଲାଗୁଛି। ଆଇସ୍କ୍ରିମ୍ଟା ତ କେତେ ସୁନ୍ଦର ଟେଷ୍ଟ ହେଇଛି, ତ ମୋତେ ବହୁତ ବଢ଼ିଆ ଲାଗିଲା। Wow, delicious. ମୁଁ ଫାଣ୍ଡି ଛକ ପାଖରେ ଲସି ଦୋକାନ ଆସି ପହଞ୍ଚିଲି, ଲାଲଟୁ ଲସି ଦୋକାନ। ଏଠି ଲସି ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ଟେଷ୍ଟ ବି ଲାଗିଥିଲା। ତ ଆ ଟେଷ୍ଟ ବହୁତ ବଢ଼ିଆ ବି ଥିଲା। ଆସିକିରି ଫାଣ୍ଡି ଛକ ପାଖରେ ଚାଟ୍ ଦୋକାନ ପାଖରେ ପହଞ୍ଚିଗଲି। ତ ମୁଁ ଚାଟ୍ ବି ଟିକେ ଖାଇଲି ଆଉ ଚାଟ୍ ବହୁତ ବଢ଼ିଆ ଲାଗୁଛି।